ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ବହୁତ ବର୍ତ୍ତମାନ ସମସ୍ତଙ୍କ ଦେଖିଥିବେ ଆଣ୍ଠୁଗଣ୍ଠି ବିନ୍ଧା, ଦରଜ, ଚାଲିବା ବୁଲିବାରେ ବହୁ ପ୍ରକାର ପ୍ରୋବ୍ଲେମ ହଉଛି। ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟିଏ କହୁଛି। କେତେ ଗୁଡ଼ିଏ କାରଣକୁ ତ ନେଇକି ହେଇଥାଏ, କିନ୍ତୁ ଯୋଉଟା ସବୁଠାରୁ ଅଧିକା ସେଇ କାରଣରୁ ହୁଏ, ସେଇଟା ହେଲା କଣ ନା ଆମେ ଛିଡା ହେଇକି ଆଜ୍ଞା ପାଣି ପିଉଛେ। ତ ଛୋଟ ଛୋଟ କଥା ଗୁଡାକ ଆଜ୍ଞା ବହୁତ ବଡ ବଡ କାରଣରେ ପରିଣତ ହେଇଯାଏ ସମୟାନୁକ୍ରମେ। ତେଣୁ ଛୋଟ ଛୋଟ ଜିନିଷ ଯୋଉଟା ଆପଣ ସମାଧାନ କରିପାରିବେ, ସେସବୁ ଜିନିଷ ଆପଣ ସମାଧାନ ବର୍ତ୍ତମାନଠୁ କରନ୍ତୁ, ଯେମିତିକି ଆଗାମୀ ଦିନରେ ଆପଣଙ୍କୁ ସମସ୍ୟା ନ ଆସେ। ତ କହିବାର କାରଣଟି ହେଲା ଆଜ୍ଞା କଣ ନା, ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁକି ଲୋକ ଅଖଣ ତୈଳ ଆସି ମୋ ପାଖରୁ ନିଅନ୍ତି। କେତେ ଲୋକଙ୍କର ଜାତକରେ ଗ୍ରହ ସେଇଭଳିଆ ଥାଏ, ହାଡ଼ ଜନିତ ଅସୁବିଧା, ଶାରୀରିକ ଯନ୍ତ୍ରଣା ଭୋଗ କରିବାକୁ ଥାଏ। କିନ୍ତୁ ସେସବୁ ଜିନିଷ ସିନା ଆଜ୍ଞା ଆପଣ କାହାକୁ ପଚାରିଲେ ଆପଣଙ୍କୁ କିଏ କହିବେ। କିନ୍ତୁ 100ରୁ 80% ଭୁଲ ହେଉଛି ଆଜ୍ଞା ଛିଡ଼ା ହେଇକି ପାଣି ପିଇବାରେ। ଯଦି ଆପଣ ଛିଡ଼ା ହେଇକିରି ପାଣି ପିଉଛନ୍ତି, 40 ବର୍ଷ ଆପଣଙ୍କୁ ହେଇଗଲେ ଗୋଡ଼ର ବିନ୍ଧା, ଗୋଡ଼ ଫୁଲିଯିବା, ବାତ ରୋଗରେ ପୀଡ଼ିତ ଆପଣ ହେବେ। ତେଣୁ ଏ ଜିନିଷକୁ ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ, ଶାରୀରିକ କଷ୍ଟରୁ ମୁକ୍ତି ପାଆନ୍ତୁ। ମୁଁ ଯାହା ଆଜ୍ଞା କହିଥାଏ ସତ କଥା କହିଥାଏ, ଟୋଟାଲି ମନଗଢ଼ କଥା କୁହେନି। ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଥିବେ, ଅନୁଭବ ଥିବେ, ସେମାନଙ୍କୁ ଆଜ୍ଞା ମୋର କିଛି କହିବା ଦରକାର ନାହିଁ। ପାଳନ କଲେ ଆପଣଙ୍କ ମଙ୍ଗଳ। ହର ହର ମହାଦେବ।